ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय श्री हरिनाम संकीर्तन की जय हो। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। श्रीमद् भगवद गीता की जय। सभी भक्त वृंद की जय। नीलाचल धाम की जय। जय श्री बलभद्र श्री सुभद्रा श्री जगन्नाथ श्री दर्शन देव की जय। हरि बोल।
ମହାରାଜ, ଦଣ୍ଡବତ ପ୍ରଣାମ, ଜୟ ଶ୍ରୀ
ଦଣ୍ଡବତ।
ଜୟ ଜଗନ୍ନାଥ।
ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ। ଶ୍ରୀମଦ୍ ଭଗବଦ ଗୀତା ଚତୁର୍ଥ ଅଧ୍ୟାୟ ଶ୍ଲୋକ ସଂଖ୍ୟା 2, ଅନୁବାଦ।
ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ। ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। ଏବଂ ପରମ୍ପରା ପ୍ରାପ୍ତಂ ମିମಂ ରାଜର୍ଷୟ ବିଦୁଃ ସକାଳ ନେହ ମହତା ଯୋଗ ନଷ୍ଟଃ ପରಂ ତପଃ। ଅନୁବାଦ।
ପ୍ରଭୁଜୀ, ସ୍ନେହା ମାତାଜୀଙ୍କର ଅଛି।
ଆଚ୍ଛା, ସ୍ନେହା ମାତାଜୀ ପାଠ କରନ୍ତୁ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ମହାରାଜ, କ୍ଲିୟର ଶୁଭୁଛି ନା ମୋ କଥା ସବୁ? ସେତେବେଳେ ଶୁଭୁ ନଥିଲା।
ଶୁଭୁଛି।
ହରେ କୃଷ୍ଣ, ପ୍ରଣାମ।
ଶୁଭୁଛି।
ମହାରାଜ, ଆପଣ ଶ୍ଲୋକ ପାଠ କରିବେ ନା କରିବି?
ମୁଁ କରିଦେଇଛି। ଏବଂ ପରମ୍ପରା ପ୍ରାପ୍ତ ମିମಂ ରାଜର୍ଷୟୋ ବିଦୁଃ ସକାଳ ନେହ ମହତା ଯୋଗ ନଷ୍ଟଃ ପରಂ ତପଃ।
ହରେ କୃଷ୍ଣ।
ଅନୁବାଦ।
ହେ ପରମ, ଏପରି ଭାବରେ ପରମ୍ପରାରୁ ପ୍ରାପ୍ତ ଏହି ଯୋଗ ରାଜର୍ଷିମାନେ ଜାଣିଥିଲେ, କିନ୍ତୁ ତାପରେ ସେହି ଯୋଗ ବହୁ କାଳରୁ ଏହି ପୃଥିବୀ ଲୋକରେ ଲୁପ୍ତପ୍ରାୟ ହୋଇଯାଇଛି। ଏହାର ବ୍ୟାଖ୍ୟା କରିବି?
ହୁଁ, କରନ୍ତୁ।
ଏପରି ଭାବରେ ପରମ୍ପରାରୁ ପ୍ରାପ୍ତ ଏହି ଯୋଗ ରାଜର୍ଷିମାନେ ଜାଣିଥିଲେ, ଏହି କଥନରେ ଭାବ କଣ? ଆର ପ୍ରଶ୍ନ ଆସେ।
ଏହାଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି ଯେ ପରମ୍ପରା ଅନୁସାରେ ଜଣେ ଆଉ ଜଣଙ୍କ ଠାରୁ ଶିକ୍ଷା ପାଇ ଅନେକ ପୁରୁଷ ପର୍ଯ୍ୟନ୍ତ ଶ୍ରେଷ୍ଠ ରାଜାମାନେ ଏହି କର୍ମଯୋଗ ଆଚରଣ କରୁଥିଲେ। ସେତେବେଳେ ଏହାର ରହସ୍ୟ ବୁଝିବା ସହଜ ଥିଲା, କିନ୍ତୁ ବର୍ତ୍ତମାନ ତାହା ଆଉ ନାହିଁ। ରାଜର୍ଷି କାହାକୁ କହନ୍ତି ପ୍ରଶ୍ନ ଆସିଛି। ଯେ ରାଜା ଅଟନ୍ତି, ପୁଣି ଋଷି ମଧ୍ୟ ଅଟନ୍ତି, ଅର୍ଥାତ୍ ଯେ ରାଜା ହୋଇ ବେଦ ମନ୍ତ୍ର ମାନଙ୍କର ଅର୍ଥ ଓ ତତ୍ତ୍ୱ ଜାଣିଥାନ୍ତି, ତାଙ୍କୁ ରାଜର୍ଷି କହନ୍ତି। ରାଜର୍ଷିମାନେ ଏହି ଯୋଗ ଜାଣିଥିଲେ, ଏହାର ଅଭିପ୍ରାୟ କଣ? କଣ ଅନ୍ୟମାନେ ଏହା ଜାଣିନଥିଲେ? ଉତ୍ତର ହେଉଛି, ତାହା ନୁହେଁ, କାରଣ ଏଥିରେ ଅନ୍ୟମାନଙ୍କୁ ଜାଣିବା ପାଇଁ ନିଷେଧ କରାଯାଇ ନାହିଁ। ହଁ, ଏତିକି ଅବଶ୍ୟ ସ୍ପଷ୍ଟ ହେଉଛି ଯେ କର୍ମଯୋଗର ତତ୍ତ୍ୱ ବୁଝିବାରେ ରାଜର୍ଷିମାନଙ୍କର ପ୍ରଧାନତା ସ୍ୱୀକାର କରାଯାଇଛି। ତେଣୁ ଇତିହାସରେ ଦେଖିବାକୁ ମିଳେ ଯେ ଅନ୍ୟ ଲୋକେ ମଧ୍ୟ କର୍ମଯୋଗର ତତ୍ତ୍ୱ ରାଜର୍ଷିମାନଙ୍କ ଠାରୁ ଶିକ୍ଷା କରିଥିଲେ। ଅତଏବ ଏଠାରେ ଭଗବାନଙ୍କ କହିବାର ଅଭିପ୍ରାୟ ହେଉଛି, ରାଜାମାନେ ପ୍ରଥମରୁ ଏହି କର୍ମଯୋଗ ଅନୁଷ୍ଠାନ କରି ଆସୁଥିଲେ ଏବଂ ତୁମେ ମଧ୍ୟ ରାଜବଂଶରେ ଉତ୍ପନ୍ନ ହୋଇଛ, ତେଣୁ ତୁମର ଏଥିରେ ଅଧିକାର ଅଛି ଓ ଏହା ତୁମ ପାଇଁ ସୁଗମ ମଧ୍ୟ ହେବ। ବହୁ କାଳରୁ ସେହି ଯୋଗ ଇହଲୋକରେ ପ୍ରାୟ ନଷ୍ଟ ହୋଇଯାଇଛି, ଏପରି କହିବାର ଅଭିପ୍ରାୟ କଣ? ଉତ୍ତର, ଏହାଦ୍ୱାରା ଭଗବାନ ଯେ ଯେ ପର୍ଯ୍ୟନ୍ତ ସେହି ପରମ୍ପରା ଥିଲା, ସେ ପର୍ଯ୍ୟନ୍ତ ଏହି ପୃଥିବୀ ଲୋକର କର୍ମଯୋଗର ପ୍ରଚାର ହେଉଥିଲା। ତାପରେ ଲୋକମାନଙ୍କ ମଧ୍ୟରେ ଏହି ସେହି କଲ୍ୟାଣ ପରମ୍ପରା ନଷ୍ଟ ପ୍ରାୟ ହୋଇଯାଇଛି। ଏହା ତତ୍ତ୍ୱ ବୁଝିବା ଲୋକଙ୍କର ଏବଂ ଏହାକୁ ଧାରଣ କରିବା ଲୋକଙ୍କର ସଂଖ୍ୟା ଲୋକରେ ବହୁ କାଳ ଆଗରୁ ହିଁ ଶୂନ୍ୟ ପ୍ରାୟ ହୋଇଯାଇଛି।
ମାତାଜୀ, କିଛି ଶୁଭୁନି।
ହଁ, ପୁଣି ଅସୁବିଧା ହେଲା।
ବିନାଶ ହେବା ଉଚିତ ନୁହେଁ। ହରେ କୃଷ୍ଣ।
ହୁଁ, ହରେ କୃଷ୍ଣ।
ମହାରାଜ, ଶୁଭୁନି, ଶୁଭୁନି।
ହଁ, ଏବେ ଶୁଭୁଛି।
ତେବେ ଏହାର ବିନାଶ ହେବା ଉଚିତ ନୁହେଁ ଏବଂ ଯଦି ବିନାଶ ହୋଇପାରେ, ତେବେ ଅବିନାଶୀ ହେବ କିପରି? ପରମାତ୍ମା ପ୍ରାପ୍ତିର ସାଧନ ରୂପୀ କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ଆଦି ଯେତେ ପ୍ରକାର ଯୋଗ ରହିଛି, ସେସବୁ ନିତ୍ୟ। ଶୁଭୁଛି ମହାରାଜ?
ହୁଁ।
ସେସବୁର କେବେ ବି ଅଭାବ ହୋଇ ନପାରେ। ଯେହେତୁ ପରମେଶ୍ୱର ନିତ୍ୟ, ତେଣୁ ତାଙ୍କର ପ୍ରାପ୍ତି ନିମିତ୍ତ ତାଙ୍କ ଦ୍ୱାରା ନିଶ୍ଚିତ ହୋଇଥିବା ଅନାଦି ନିୟମ ସବୁ ଅନିତ୍ୟ ହୋଇନପାରେ। ଯେତେବେଳେ ଜଗତର ଉତ୍ପତ୍ତି ହୁଏ, ସେତେବେଳେ ଭଗବାନଙ୍କର ସମସ୍ତ ନିୟମ ମଧ୍ୟ ତା ସହିତ ପ୍ରକଟ ହୋଇଯାଏ ଏବଂ ଯେତେବେଳେ ଜଗତର ପ୍ରଳୟ ହୁଏ, ସେତେବେଳେ ସେହି ନିୟମ ଗୁଡ଼ିକ ମଧ୍ୟ ତିରୋଭାବ ହୋଇଯାଏ, କିନ୍ତୁ କେବେ ବି ସେମାନଙ୍କର ଅଭାବ ହୁଏ ନାହିଁ। ଏପରି ଭାବରେ ଏହି କର୍ମଯୋଗର ଅନାଦିତା ସିଦ୍ଧ କରିବାକୁ ପୂର୍ବ ଶ୍ଲୋକରେ ଏହାକୁ ଅବିନାଶୀ ବୋଲି କୁହାଯାଇଛି। ଅତଏବ ଏହି ଶ୍ଲୋକରେ ସେହି ଯୋଗ ବହୁ କାଳରୁ ନଷ୍ଟ ହୋଇଯାଇଛି ବୋଲି ଯାହା କୁହାଗଲା, ତାର ଅଭିପ୍ରାୟ ହେଉଛି ବହୁ ସମୟରୁ ଏହି ପୃଥିବୀ ଲୋକରେ ତାହାର ତତ୍ତ୍ୱ ବୁଝିଥିବା ଶ୍ରେଷ୍ଠ ଲୋକମାନଙ୍କର ପ୍ରାୟ ଅଭାବ ହୋଇଯାଇଛି, ତେଣୁ ତାହା ଅପ୍ରକାଶିତ ହୋଇଯାଇ ରହିଛି। ଇହଲୋକରେ ତାହାର ତିରୋଭାବ ଘଟିଯାଇଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାହାର ଅଭାବ ହୋଇଯାଇଛି, କାରଣ ସତ୍ ବସ୍ତୁର କଦାପି ଅଭାବ ହୁଏ ନାହିଁ। ସୃଷ୍ଟିର ପ୍ରାରମ୍ଭରୁ ପୂର୍ବ ଶ୍ଲୋକର କଥା ଅନୁସାରେ ଭଗବାନଙ୍କ ଠାରୁ ଏହାର ଉତ୍ପତ୍ତି ହୁଏ, ପୁଣି ମଝିରେ ବିଭିନ୍ନ କାରଣରୁ କେବେ କେବେ ଅପ୍ରକାଶ ହୋଇଯାଏ ତ କେବେ କେବେ ପ୍ରକାଶ ଓ ବିକାଶ ହୁଏ। ଏପରି ହେଉ ହେଉ ପ୍ରଳୟ ସମୟରେ ତାହା ଅଖିଳ ଜଗତ ସହିତ ଭଗବାନଙ୍କ ଠାରେ ବିଲୀନ ହୋଇଯାଏ। ଏହାକୁ ନଷ୍ଟ ବା ଅଦୃଶ୍ୟ ହେବା କହନ୍ତି। ବାସ୍ତବିକ ଏହା ଅବିନାଶୀ, ଅତଏବ ଏହାର ଅଭାବ କେବେ ହେଲେ ହୁଏ ନାହିଁ। ପ୍ରଣାମ, ହରେ କୃଷ୍ଣ।
ପ୍ରଣାମ ମାତାଜୀ, ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ମାତାଜୀକୁ ବ୍ୟାଖ୍ୟା କଲେ।
ଏ ଶ୍ଲୋକରେ ମାତାଜୀଙ୍କର ଯେଉଁ ବ୍ୟାଖ୍ୟା ସମସ୍ତେ ଆମେମାନେ ସ୍ପଷ୍ଟ ଭାବରେ ଶୁଣିଲେ। ମଝିରେ ଟିକେ ମାନେ ଡିଷ୍ଟର୍ବାନ୍ସ ହେଇଥିଲା। ଏ ଶ୍ଲୋକକୁ ଭଲ ଭାବରେ ସେ ବୁଝାଇଦେଲେ। ଏଥିରେ ମାନେ ପ୍ରାୟ ଅର୍ଥ ସବୁ ସ୍ପଷ୍ଟ ହେଇଯାଇଛି। ବାକି ଯେଉଁ ଟିକେ ରହିଗଲା ମାତାଜୀଙ୍କ ତରଫରୁ, ସେଟାକୁ ଆମେ ବ୍ୟାଖ୍ୟା କରିବା, ସମସ୍ତେ ବୁଝିବାକୁ ଚେଷ୍ଟା କରିବା ସେଥିରେ। ମାନେ ଏଇ ଜାଗାରେ, କାରଣ ଭଗବାନଙ୍କ ଶ୍ଲୋକର ଅର୍ଥ ଅନେକ ଥାଏ, ମାନେ ସେଥିରେ ଯେତେ ଋଷି ମୁନି ବ୍ୟାଖ୍ୟା କଲେ ମଧ୍ୟ ତା ଅସରନ୍ତି ଏବଂ ସେ ଆଗକୁ ଆଗକୁ ଆହୁରି ତାର ଅର୍ଥ ମଧ୍ୟ ଆମେ ଆସ୍ୱାଦନ କରନ୍ତି। ଏଥିରେ ମାନେ ଶ୍ଲୋକ 2ରେ ଯେଭଳି ଭାବରେ କୁହାଯାଇଛି, ଏବଂ ପରମ୍ପରା ପ୍ରାପ୍ତ ମିମಂ ରାଜର୍ଷୟ ବିଧୁଃ, ଏହି ପ୍ରକାରରେ ଏଇ ଯେଉଁ ଯୋଗକୁ ରାଜର୍ଷିମାନେ, ନିମି ଆଦି ମହାରାଜମାନେ, ଯେମିତି ଆମର ଭଗବାନ ବିବସ୍ୱାନ ଯେଉଁ ସୂର୍ଯ୍ୟଦେବ, ତାଙ୍କ ପୁତ୍ରଙ୍କୁ ମାନେ ବୈବସ୍ୱତ ମନୁକୁ ଇଏ ଶ୍ରବଣ କରାଇଥିଲେ ଏବଂ ମନୁ ତାଙ୍କର ପୁତ୍ର ଇକ୍ଷ୍ୱାକୁଙ୍କର ବଂଶରେ ଇଏ ତାଙ୍କୁ ମାନେ ପ୍ରଦାନ କରିଥିଲେ। ସେ ବଂଶରେ ନିମି ମହାରାଜ, ଏସବୁ ରାଜଋଷି ଥିଲେ। ସେତେବେଳେ ସେମାନେ ଯେତେବେଳେ ଇଏ ଯୋଗକୁ ପ୍ରଥମେ ଭଗବାନଙ୍କର ପରମ୍ପରାରେ ଇଏ ଚାଲି ଆସୁଥିଲା, ଯେମିତି ଏବେ ମାତାଜୀ ସ୍ପଷ୍ଟ ଭାବରେ ବୁଝାଉଥିଲେ କି ଆମର ପୂର୍ବ ଶ୍ଲୋକ ଅନୁସାରେ ଏ ଯୋଗ ଅବ୍ୟୟ ବା ଅବିନାଶୀ, ଏ କେବେ ହେଲେ ନଷ୍ଟ ହୁଏ ନାହିଁ। କାରଣ ଶ୍ରୀ ଭଗବାନ ଏକୁ କହିଛନ୍ତି କି ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନମ ଅବ୍ୟୟମ। ଅବ୍ୟୟମ ଶବ୍ଦ ହେଲା ଅବିନାଶୀ। ଏ ଅବିନାଶୀ ଯୋଗ ଭଗବାନ ମାନେ କେବେ ହେଲେ ନଷ୍ଟ ହୁଏ ନାହିଁ। ତାର କାରଣ ହେଲା ଇଏ ଭଗବତ ସୃଷ୍ଟ ହେଇଥିବାରୁ ନଷ୍ଟ ହୁଏ ନାହିଁ। ସେ ଭଗବାନଙ୍କ ଠାରୁ ଇଏ ଯୋଗ ଆରମ୍ଭ ହେଇଥିବାରୁ ତାଙ୍କ ଭଳି ଇଏ ମଧ୍ୟ କେବେ ହେଲେ ନଷ୍ଟ ହୁଏ ନାହିଁ। ଏ ଶ୍ଲୋକରେ କେବଳ ଗୋଟିଏ ଜିନିଷକୁ ଆମେ ଚର୍ଚ୍ଚା କରିବା। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏ ଯୋଗ ପୁଣି କାଳ ଅନୁସାରେ କାଳକ୍ରମରେ ନଷ୍ଟ କାହିଁକି ହେଇଗଲା? ଏଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ। ୟାର ପରେ ଆମେ ଦେଖିବା କି ବାସ୍ତବରେ ଯଦି ଯୋଗ ଶ୍ରୀ ଭଗବାନଙ୍କ ଠାରୁ ଆରମ୍ଭ ହେଇଥାଏ, ସେ ପୁଣି ନଷ୍ଟ କେମିତି ହୁଏ? ଆଜି ଯେଉଁ ମାନେ ଭଗବତ ଗୀତାର ପ୍ରଚାର ହେଉଛି, ଇଏ ପୁଣି କେତେ ଦୂର ସଠିକ୍ ବା କେମିତି ଆମେ ଜାଣିବା କି ଯେଉଁମାନେ ପ୍ରଚାର କରୁଛନ୍ତି ଇଏ ଯୋଗ ନଷ୍ଟ ହେଇଯାଇଛି ନା ନଷ୍ଟ ହେଇନାହିଁ? ତେଣୁ କାରଣ ଶ୍ରୀ ଭଗବାନ ଯେତେବେଳେ ଏକୁ ପ୍ରଚାର ଆରମ୍ଭ କଲେ, ଦ୍ୱିତୀୟ ଥର ଶ୍ରୀ ଭଗବାନ ହିଁ ଆରମ୍ଭ କଲେ ଏକ ଶ୍ରୀ ଅର୍ଜୁନ ଦେବଙ୍କୁ ମାନେ ଏ ଯୋଗ ପୁନର୍ବାର ପ୍ରଦାନ କଲେ। ଶ୍ରୀ ବ୍ୟାସ ଶ୍ରୀ ଭଗବାନଙ୍କର ଅବତାର ଏକ ମହାଭାରତରେ ରଚନା କଲେ ଏବଂ ସେ ଜଗତର କଲ୍ୟାଣ ପାଇଁ ହିଁ ରଚନା କରିଥିଲେ। ମାନେ ଏଥିରେ ପୁଣି ଏ ଯୋଗ ନଷ୍ଟ କାହିଁକି ହେଲା? ଶ୍ରୀଧର ସ୍ୱାମୀଙ୍କ ଅନୁସାରେ ଏହାର ନଷ୍ଟର କାରଣ ହେଲା, ହେ ପରନ୍ତପ, ହେ ଶତ୍ରୁତାପନ, ସ ଯୋଗ କାଳ ବସାଦିହ ଲୋକେ ନଷ୍ଟ ବିଚ୍ଛିନ୍ନ। ସେ କହୁଛନ୍ତି ଏ ଯୋଗ କାଳର ବଶରେ ଯେଉଁ ଲୋକମାନେ ସବୁ ରହନ୍ତି, ତାଙ୍କ ଦ୍ୱାରା ହିଁ ଏ ନଷ୍ଟ ହେଇଯାଏ। ଏଠି ଶ୍ରୀ ଭଗବାନ କହୁଛନ୍ତି ସମୟ କ୍ରମରେ ସେ ନଷ୍ଟ ହେଇଗଲା। ତାହେଲେ ସମୟ ତ ସବୁବେଳେ ଅଛି, ସେଥିରେ ନଷ୍ଟ ଯଦି ହେବ, ପୁଣି ଆମେମାନେ ସେ ଯୋଗର ପୁଣି ଶୁଦ୍ଧତା ପୁଣି କେମିତି ପାଇବା? ଏଠି ମାନେ ଯଦି ସେ ଯୋଗ ନଷ୍ଟ ହେଇଯାଉଛି, ୟା ପଛରେ କ'ଣ କାରଣ ଅଛି? ଅନ୍ୟ ଆମର ମହାତ୍ମା ମାନେ ଏକୁ ବ୍ୟାଖ୍ୟା କରୁଛନ୍ତି କି ବହୁତ ସମୟରେ ଯେଉଁମାନେ ସବୁ ଶୁଣନ୍ତି, ସେମାନଙ୍କର ବୁଦ୍ଧି ମନ୍ଦ ହେଇଯିବାରୁ ଇଏ ନଷ୍ଟ ହେଇଯାଏ। ମାନେ ସେ କହୁଛନ୍ତି ରାମାନୁଜାଚାର୍ଯ୍ୟପାଦ କି ସ ମହତା କାଳେନ ତତ୍ ଶତ୍ରୁ ବୁଦ୍ଧି ମାନ୍ଦ୍ୟାତ ବିନିଷ୍ଟ ପ୍ରାୟ ଅଭୂତ। ଯେତେବେଳେ ବୁଦ୍ଧି ଆମର ମନ୍ଦ ହେଇଥିବାରୁ ଆମେ ତାକୁ ଗ୍ରହଣ କରି ମଧ୍ୟ ଆମେ ଆମର ଅଳସୁଆମୀ ଗୁଣରୁ ତାହାର ଅର୍ଥକୁ ଉପଯୁକ୍ତ ଭାବରେ ତାକୁ ପ୍ରୟୋଗ ନ କରିପାରୁଥିବାରୁ ସେ ନଷ୍ଟ ହେଇଯାଏ। କାରଣ ଆମେ ଶୁଣିଲା ବାଲା ହେଲେ ଆମେମାନେ ଭଗବତ ଗୀତାକୁ। ଏଠି ମଧ୍ୟ ଶଙ୍କରାଚାର୍ଯ୍ୟ ପାଦଙ୍କ ମତରେ ସେ କହୁଛନ୍ତି କି ଇଏ ଯୋଗ ଏ ମନୁଷ୍ୟମାନଙ୍କର ବହୁତ କାଳରୁ ନଷ୍ଟ ହୋଇଯାଇଛି। ଯେଉଁ ଭଗବାନ ପୁନର୍ବାର ଏକୁ ମାନେ ଶ୍ରୀ ଅର୍ଜୁନଙ୍କୁ କହିଥିଲେ, ତାର ଅର୍ଥ ସେ ପରମ୍ପରା ମଧ୍ୟ ନଷ୍ଟ ହେଇଯାଇଛି। ମାନେ ଆମେମାନେ ଆଜିକାଲି ଯେଉଁ ପରମ୍ପରାକୁ ବିଶେଷ ମାନେ ମହତ୍ତ୍ୱ ଦିଅନ୍ତି କି ଆମ ପରମ୍ପରାରେ ଏଭଳି ଭାବରେ ଗୁରୁ ଶିକ୍ଷା ଦେଇଛନ୍ତି, ତାଙ୍କର ପରମ୍ପରାରେ ଏଭଳି ଶିକ୍ଷା ଦେଇଛନ୍ତି, ସେ ପରମ୍ପରା ମଧ୍ୟ ନଷ୍ଟ ହେଇଯାଏ। ଏବଂ ମହାପ୍ରଭୁ ଯେତେବେଳେ ଶ୍ଲୋକ ମାନେ ଶ୍ରୀ ଅର୍ଜୁନଙ୍କୁ ଶୁଣାଇଥିଲେ, ସେତେବେଳେ ସେ ପରମ୍ପରା ନଷ୍ଟ ହେଇଯାଇଥିଲା। ମାନେ।
ସେ କହୁଛନ୍ତି କି ସ ଯୋଗ କାଳେନ ଇହ ମହତା ଦୀର୍ଘଣେ ନଷ୍ଟ, କେଉଁ କାରଣ ଏହି ସମୟରେ ବିଚ୍ଛିନ୍ନ ସମ୍ପ୍ରଦାୟ ସମ୍ବୃତ ହେ ପରନ୍ତପ। ସେତେବେଳେ ମାନେ ସେତେବେଳେ ତାର ପରମ୍ପରା ମଧ୍ୟ ନଷ୍ଟ ହୋଇଯାଇଥିଲା। ତାର କାରଣକୁ ଏଠି ସେ କହୁଛନ୍ତି କି ଦୁର୍ବଳାନ ଅଜିତେନ୍ଦ୍ରିୟାନ ପ୍ରାପ୍ୟ ନଷ୍ଟମ ଯୋଗମ। ଯେତେବେଳେ ମାନେ ଅଜିତେନ୍ଦ୍ରିୟ, ଯେଉଁମାନେ ଜିତେନ୍ଦ୍ରିୟ ନୁହନ୍ତି, ଇନ୍ଦ୍ରିୟକୁ ଦମନ ନ କରନ୍ତି, ଏଇଭଳି ଦୁର୍ବଳ ମନୁଷ୍ୟ ସମାଜରେ ଯେତେବେଳେ ଭଗବତ ଗୀତାର ଚର୍ଚ୍ଚା ହୁଏ, ସେତେବେଳେ ସେ ଯୋଗର ଅର୍ଥ ବା କର୍ମଯୋଗ ନଷ୍ଟ ହୋଇଯାଏ। ଯଦି ମାନେ ଭଗବତ ଗୀତାର ପାଳନ ନିଷ୍କାମ କର୍ମଯୋଗ ଉପରେ, ଯେଉଁ କର୍ମଯୋଗକୁ ଏଇଠି ଜାଗାରେ ଶ୍ରୀ ଭଗବାନ ମାନେ ସ୍ଥାପନ କରୁଛନ୍ତି, ଯଦି ସିଏ ମାନେ ତାର ଶୁଦ୍ଧତା ଜିତେନ୍ଦ୍ରିୟ ପୁରୁଷମାନଙ୍କ ସହିତ ହିଁ, ଯେଉଁମାନେ ନିଜେ ହିଁ ଏକୁ ପାଳନ କରୁଛନ୍ତି, ସେ ନିଜେ ଯଦି ମାନେ ଏକୁ ନିଷ୍କାମ କର୍ମକୁ ବୁଝିପାରୁନାହାନ୍ତି ବା ପାଳନ କରିପାରୁନାହାନ୍ତି, ପୁଣି ସେମାନେ ଯେତେବେଳେ ୟାର ଅର୍ଥ କରି ଲୋକ ସମାଜରେ ବୁଝାନ୍ତି, ଏଇଭଳି ଭାବରେ ସେ ନଷ୍ଟ ହୋଇଯାଏ। ଏକଥା ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି। ତାପରେ ଆମର ମଧୁସୂଦନ ସରସ୍ୱତୀ ପାଦ କହୁଛନ୍ତି କି ଯିଏକି ଆମର ଏଙ୍କ ଆମର ଓଡ଼ିଶାରେ ଯିଏ ପ୍ରଚାର କରୁଥିଲେ ଶ୍ୟାମାନନ୍ଦ ପ୍ରଭୁଙ୍କ ପରିବାରରେ ଆସନ୍ତି, ସିଏ ମାନେ ତାଙ୍କର ଟୀକାରେ କହୁଛନ୍ତି କି ଯେତେବେଳେ ମାନେ ଭଗବାନଙ୍କର ଏଇ ଆଦେଶ, ଯେତେବେଳେ କର୍ମଯୋଗର ଆଦେଶ, ଏଠି ପ୍ରଥମେ ସବୁ ରାଜଋଷିମାନେ ଏଇ ଯୋଗକୁ ଗ୍ରହଣ କରୁଥିଲେ, କିନ୍ତୁ ପରେ ଧୀରେ ଧୀରେ ଏ ସମ୍ପ୍ରଦାୟ ନଷ୍ଟ ହେଇଗଲା। କାରଣ ସେମାନେ ତାଙ୍କ ବାପାଙ୍କ ଠାରୁ ସେ ଗ୍ରହଣ କରୁଥିଲେ ଏବଂ ତାଙ୍କ ବାପା ତାଙ୍କ ପୁଅକୁ ଯୋଗ୍ୟ ଦେଖିକି ଗ୍ରହଣ କରୁଥିଲେ। କାରଣ ସେମାନେ ମଧ୍ୟ କର୍ମକୁ ସଠିକ୍ ଭାବରେ ପାଳନ କରି ସନ୍ତାନକୁ ଉତ୍ପାଦନ କରି ତାକୁ ଉପଯୁକ୍ତ ଶିକ୍ଷା ଦୀକ୍ଷା ଏବଂ ନିଷ୍କାମ କର୍ମ ଶିକ୍ଷା ଦେଲା ପରେ ହିଁ ଭଗବତ ଗୀତାର ଜ୍ଞାନକୁ ସେମାନେ ତାଙ୍କୁ ପ୍ରଦାନ କରୁଥିଲେ। ତେଣୁ ସେ ଜ୍ଞାନ ସେ ପର୍ଯ୍ୟନ୍ତ ସୁରକ୍ଷିତ ରହିଥିଲା। କିନ୍ତୁ ଏ ଅନାଦି ଗୁରୁ ଶିଷ୍ୟ ପରମ୍ପରା ରହିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଯୋଗ ଆପରେ ଯେତେବେଳେ ଦ୍ୱାପର ଯୁଗର ଅନ୍ତରେ କ'ଣ ହେଲା, ସେତେବେଳେ ଦୁର୍ବଳ, ଅଜିତେନ୍ଦ୍ରିୟ, ଅନଧିକାରୀ, ଯେଉଁମାନେ ଅଧିକାର ନୁହନ୍ତି, ଏଇମାନଙ୍କ ହାତରେ ସେ ପଡ଼ୁଥିବାରୁ ସେ କ'ଣ କଲା ନା ଧୀରେ ଧୀରେ ତିରସ୍କୃତ ହେଇଗଲା। ଲୋକମାନେ ମଧ୍ୟ ଭଗବତ ଗୀତାକୁ ଆଦର ମଧ୍ୟ କଲେ ନାହିଁ, ନିଷ୍କାମ କର୍ମକୁ ସେ ତିରସ୍କାର କଲେ। କାରଣ ସେମାନେ ଭାବନ୍ତି ବିନା ଫଳ ଆଶାରେ ଆମେ କର୍ମ କେମିତି କରିବା। ଏଭଳି ଭାବରେ ସେ ସମ୍ପ୍ରଦାୟ ବିଚ୍ଛିନ୍ନ ହେଇଗଲା। ସେମାନେ ଗୋଟେ ମନରୁ ଗୋଟେ ଅର୍ଥ ବାହାର କରି କି ହଁ, ଆମେ ନିଷ୍କାମ କର୍ମ କେମିତି କରିବା, ଆମେ କର୍ମ କରିବା, ସବୁ ଫଳକୁ ଆମକୁ ଦେଇଦେବ। ସେମାନେ ସେଥିରେ ମଧ୍ୟ ମାନେ ଯେଉଁମାନେ ଏକୁ ପ୍ରଚାର କରନ୍ତି, ସେମାନେ ମଧ୍ୟ ଶିଷ୍ୟଙ୍କ ଠାରୁ ସବୁ ଟଙ୍କା ପଇସାର ଫଳ ନେଇ ସେମାନେ ଅର୍ଥ ଅଲଗା ଅଲଗା କରିଦିଅନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ଭୋଗୀ ହୋଇଯାଆନ୍ତି, ପତନ ହୋଇଯାଆନ୍ତି। ଯେଉଁମାନେ ଏକୁ ଶିକ୍ଷା କରନ୍ତି ସେମାନେ ମଧ୍ୟ ପତନ ହୋଇଯାଏ। ଏଭଳି ଭାବରେ ସମ୍ପ୍ରଦାୟ ବିଚ୍ଛିନ୍ନ ହୋଇଗଲା। ଏ ଯେଉଁ ଜ୍ଞାନ, ଏ ନିଷ୍ଠା ଯୋଗ ବିନା ଧର୍ମ ଅର୍ଥ କାମ ପୁରୁଷାର୍ଥ ଇଏ ଦ୍ୱାରା ହିଁ ଚାଲିଥିଲା। ମାନେ ଏଥିରେ କ'ଣ ଲୋକମାନେ ତାର ଅର୍ଥକୁ ଜାଣିପାରୁନଥିଲେ ଏବଂ ଲୋକଙ୍କର ଏ ଦୁର୍ଭାଗ୍ୟ, ଏ ଯୋଗରୁ ସେ ବଞ୍ଚିତ ହୋଇଯାଇଥିଲେ। କିନ୍ତୁ ହେ ପରନ୍ତପ, ମାନେ ହେ ଶତ୍ରୁଙ୍କୁ ଯିଏ ମାନେ ହରାଇ ପାରେ ସେ ହେଲେ ପରନ୍ତପ। କାରଣ ତୁମେ ବଡ଼ ଜିତେନ୍ଦ୍ରିୟ ଏବଂ ତୁମେ ମାନେ କାମ କ୍ରୋଧ ଲୋଭକୁ ତୁମେ ଜିତିଛ। କାରଣ ଏମିତି ଦେଖାଯାଏ କି ଯେତେବେଳେ ତୁମେ ସ୍ୱର୍ଗକୁ ଯାଇଥିଲ, ସେତେବେଳେ ଉର୍ବଶୀ ଦେବୀ ଆଦି ଅପ୍ସରାମାନଙ୍କର ମାନେ ୟାଚନାକୁ ମଧ୍ୟ ତୁମେ ମାନେ ତାକୁ ସ୍ୱୀକାର କରିନଥିଲ, ଯେଉଁଟାକି ବଡ଼ ଅସାଧାରଣ କଥା। ତେଣୁ ତୁମେ ଯୋଗୀ, ତୁମେ ଜିତେନ୍ଦ୍ରିୟ, ତେଣୁ ତୁମେ ହିଁ ଏ ଯୋଗର ଅଧିକାରୀ। ତେଣୁ ଶ୍ରୀ ଭଗବାନ ଏ ଯୋଗକୁ ମାନେ ପୁନର୍ବାର ଶ୍ରୀ ଅର୍ଜୁନ ଦେବଙ୍କୁ ପ୍ରଦାନ କରିଥିଲେ। ଅନ୍ୟଥା ଏଭଳି ଯେଉଁ ଘଟଣା ଶ୍ରୀ ଭଗବାନ ଏଠି କହିଛନ୍ତି କି ଏ ଯୋଗ ନଷ୍ଟ ହୋଇଯାଇଥିଲା, ପୁନର୍ବାର ଏ ଯେଉଁ ମାନେ ଏ ପୁରାତନ ଯୋଗକୁ ମୁଁ ତୁମକୁ ପ୍ରଦାନ କରୁଛି, ଇଏ କେବଳ ଶ୍ରୀ ଅର୍ଜୁନଙ୍କୁ ହିଁ ଶ୍ରୀ ଭଗବାନ ପ୍ରଦାନ କରିଛନ୍ତି ବୋଲି ବୁଝିବାକୁ ହେବ। କାରଣ ଶ୍ରୀ ଅର୍ଜୁନ ମାନେ ସିଏ ଜିତେନ୍ଦ୍ରିୟତ୍ୱାତ୍ ଅଧିକାରୀତି, ସିଏ ଜିତେନ୍ଦ୍ରିୟ ହେଇଥିବାରୁ, ସେ ଅଧିକାରୀ ହେଇଥିବାରୁ ସିଏ ଏ ଯୋଗକୁ ଗ୍ରହଣ କରିପାରିଲେ। କିନ୍ତୁ ଯେଉଁମାନେ ଜିତେନ୍ଦ୍ରିୟ ନୁହେଁ, ଇନ୍ଦ୍ରିୟ ଲାଳସାରେ ଯେଉଁମାନେ ମାନେ ତୃପ୍ତ, ମାନେ ସବୁବେଳେ ଚିନ୍ତା କରନ୍ତି, ସେମାନେ ଭଗବତ ଗୀତାର ଅର୍ଥକୁ ବୁଝିପାରନ୍ତି ନାହିଁ ଏବଂ ଏଇଭଳି ଗୁରୁ ପରମ୍ପରାରେ ହିଁ ଏ ଯୋଗ ନଷ୍ଟ ହେଇଯାଏ। ଏବଂ ଇଏ ମଧ୍ୟ ମନେ ରଖିବା ଉଚିତ, ଯଦି କାଲି ଏ ଯୋଗ ଏଇଭଳି ଭାବରେ ନଷ୍ଟ ହେଇଯାଇଥିଲା, ଆଜି ମଧ୍ୟ ସେ ରାସ୍ତା ବନ୍ଦ ହେଇନାହିଁ। ଆଜି ମଧ୍ୟ ସେ ଯୋଗ ମାନେ ଆଗେ ଚାଲିକି ନଷ୍ଟ ବି ହେଇପାରେ। ତେଣୁ ଆମେମାନେ ବଡ଼ ସାବଧାନୀ ସହିତ ଭଗବତ ଗୀତାକୁ ବୁଝିବା ଉଚିତ। ଜୟ ଜଗନ୍ନାଥ, ହରେ କୃଷ୍ଣ।